ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ସହରସ୍ଥିତ ଚର୍ଚ୍ଚ ପରିସରରେ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲର ବାର୍ଷିକ ଉତ୍ସବ ଉପଲକ୍ଷେ ରଙ୍ଗ ତରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲର ପ୍ରିନ୍ସିପାଲ ସିଷ୍ଟର ସନ୍ଧ୍ୟାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲ୍ଲେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବଣାଇ ଚର୍ଚ୍ଚର ଫାଦର ହାବିଲ ଖାକା, ବିଜେପି ବରିଷ୍ଠ ନେତ୍ରୀ ସେବତୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ ସାଂସ୍କୃତିକ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ମ୍ୟାନେଜର ସିଷ୍ଟର ମରିୟମ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସହାୟତା କରିଥିବା ବେଳେ ଏଥିରେ ବହୁ ସଂଖ୍ୟାରେ ଅଭିଭାବକମାନେ ଉପସ୍ଥିତ ରହିଥିଲେ।
ମୁଁ ହେଉଛି ମୃତ୍ୟୁଞ୍ଜୟ ବ୍ରହ୍ମ, lecturer in history, Bonaigarh College, Bonaigarh. A programme ପାଇଁ ଆସିଛି। ଆଜି ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲର ଆନୁଆଲ୍ ଡେ ସେଲିବ୍ରେସନ୍ ହେଉଛି। ଏଥିରେ ଛୋଟ ଛୋଟ ପିଲାମାନଙ୍କର ଭାଗିଦାର ବହୁତ ରହିଛି। ସେମାନେ ଗୋଟେ ଉତ୍ସାହ ଓ ଉଦ୍ଦୀପନାର ସହିତ ଏହି ଉତ୍ସବକୁ ପାଳନ କରୁଛନ୍ତି। ଏହାଦ୍ୱାରା ତାଙ୍କର କଲଚରାଲ ଆକ୍ଟିଭିଟିଜ୍ ଆଣ୍ଡ ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ଯେଉଁ ହେବା କଥା, ସେଟା ପୂର୍ଣ୍ଣାଙ୍ଗ ହେଇପାରୁଛି। ଶିକ୍ଷା ସହିତ ସାଠର ବି ଜରୁରତ ଅଛି ଆଉ ସେ ସାଠରକୁ ସେମାନେ ସାକାର ରୂପରେ ପରିଚାଳନା କରିବା ପାଇଁ ଆଜିର ଏ ମହୋତ୍ସବ ଆୟୋଜନ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। Thank you.
मैं Sister Sandhya, Principal of Saint Joseph's Convent School, Bonaigarh. हाँ, आज हम लोग हमारा जो स्कूल का एनुअल फंक्शन होने वाला है, इस साल में एक बार प्रोग्राम किया जाता है, जिसमें सभी पेरेंट्स को बुलाया जाता है और हमारे स्कूल में सभी पेरेंट्स का कॉपरेशन रहता है। इस प्रोग्राम के द्वारा हम बच्चों का ऑल राउंड डेवलपमेंट कराना चाहते हैं। हाँ, आज के प्रोग्राम में हम लोग जो सोशल मीडिया के बैड इफेक्ट, उसको बताना चाह रहे हैं। अल कल्चर का डांस है और एआई जो इफेक्टिव है, उसके बारे में बताना चाहते हैं और कल्चर के बारे में बताना चाहते हैं। और सभी पेरेंट्स का हमारे स्कूल और हम सभी पेरेंट्स के आभारी हैं, जिन्होंने इतना समय देकर अपने बच्चों को ट्रेनिंग के लिए भेजे हैं। जब भी बुलाया गया है, उन्होंने हमारा हेल्प किए हैं। Thank you all the press media people for their cooperation.
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।